ବର୍ତ୍ତମାନ ଯେଉଁ କେନ୍ଦ୍ରର ସରକାର ବସିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ଏନ୍ଡିଏର ସରକାର, ତାଙ୍କ ନେତାମାନଙ୍କର ମୂଳ ମନ୍ତ୍ର ଥିଲା "ବଟେଙ୍ଗେ ତୋ କଟେଙ୍ଗେ, ଏକ रहेंगे तो ସେଫ୍ रहेंगे।" ଏଇ ନିୟମ ପୁରା ସମ୍ପୂର୍ଣ୍ଣ ନିୟମ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଗତ ଜାନୁଆରୀ 13 ତାରିଖରେ କେନ୍ଦ୍ର ସରକାର ଶିକ୍ଷା ବିଭାଗ ପାଇଁ ଗୋଟେ ୟୁଜିସି ନିୟମ, ନୂତନ ୟୁଜିସି ନିୟମ ଲାଗୁ କଲେ। ଦୁର୍ଭାଗ୍ୟଜନକ ନିୟମ କହିବି। ଏହି ନିୟମ ପାଇଁ ଆଜି ସାରା ଭାରତବର୍ଷରେ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଜନତାଙ୍କ ଆକ୍ରୋଶ ବଢ଼ିଲାଣି, ଛାତ୍ରଛାତ୍ରୀଙ୍କ ଆକ୍ରୋଶ ବଢ଼ିଲାଣି। ଲୋକ କହିଲେଣି ତାନାଶାହୀ ସରକାର, ତାନାଶାହୀ ନିୟମ। ନିଶ୍ଚିତ ରୂପରେ ମୁଁ ଏଇ ମନ୍ତବ୍ୟକୁ ସମର୍ଥନ କରିବି। ଦେଖନ୍ତୁ, ମୋ କ୍ୟାଟାଗୋରୀ ଓବିସି, ମୁଁ ଓବିସିରୁ ଆସୁଛି, କିନ୍ତୁ ଯେଉଁ ନିୟମଟି ଆସିଛି ଏହା ସମ୍ପୂର୍ଣ୍ଣ ରୂପେ ସବର୍ଣ୍ଣ ବିରୋଧୀ, ସାଧାରଣ ବର୍ଗଙ୍କ ବିରୋଧୀ ନିୟମ ବୋଲି କହିବି। ଆଉ ଏଇ ଯେଉଁ ନିୟମ ସରକାର କରିଛନ୍ତି, ତାକୁ ପ୍ରତ୍ୟାହାର କରିବାର ଆବଶ୍ୟକ ରହିଛି। ନିଶ୍ଚିତ ରୂପରେ ସରକାର ମୁଣ୍ଡ ନୁଆଇଁ ତାକୁ ପ୍ରତ୍ୟାହାର କରିବେ, ମୋର ବିଶ୍ୱାସ ମଧ୍ୟ ରହିଛି। କାହିଁ ଜନତାଙ୍କ ସାମ୍ନାରେ ସରକାର କିଛି ନୁହନ୍ତି। ଜନ ଆନ୍ଦୋଳନ ସୃଷ୍ଟି ହୋଇସାରିଲାଣି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଆପଣ ଦେଖିଥିବେ। ଏବଂ ଏଇ ଯେଉଁ ନିୟମଟି ହେଇଛି, ନିଶ୍ଚିତ ରୂପରେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିୟମ କହିବି ଭାରତବର୍ଷରେ। କାହିଁକି ନା ବିଗତ ଦିନରେ ଆପଣ ଦେଖିଥିବେ, ଯେଉଁ ମିଥ୍ୟା କେସ୍ ଗୁଡ଼ାକ ଲାଗୁଥିଲା, ତା ଉପରେ କିଛି ଦଣ୍ଡବିଧାନ ଥିଲା। କିନ୍ତୁ ଏଇ ନିୟମରେ ସେଇ ମିଥ୍ୟା କେସ୍ ଲଗାଇଥିବା ଲୋକଙ୍କ ଉପରେ କୌଣସି ପ୍ରକାର ଦଣ୍ଡବିଧାନ ହିଁ ନାହିଁ। ତାକୁ ସମ୍ପୂର୍ଣ୍ଣ ରୂପେ ସରକାର ଉଠାଇ ଦେଇଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କହିବି। ବର୍ତ୍ତମାନ ଯେଉଁ କେନ୍ଦ୍ରର ସରକାର ବସିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ଏନ୍ଡିଏର ସରକାର, ତାଙ୍କ ନେତାମାନଙ୍କର ମୂଳ ମନ୍ତ୍ର ଥିଲା "ବଟେଙ୍ଗେ ତୋ କଟେଙ୍ଗେ, ଏକ रहेंगे तो ସେଫ୍ रहेंगे।" ଏଇ ନିୟମ ପୁରା ସମ୍ପୂର୍ଣ୍ଣ ନିୟମ କରାଯାଇଛି। ଆପଣ ନିଜେ କହୁଛନ୍ତି ବଟେଙ୍ଗେ ତୋ କଟେଙ୍ଗେ, ଆମେ ଯଦି ଭାଗ ହେବା ତାହେଲେ ଆମେ ନିଶ୍ଚିତ ରୂପରେ କ୍ଷତି ସହିବା ତା ଅର୍ଥ। କିନ୍ତୁ ଆପଣ ତ ଜାଣିଶୁଣି ଭାଗ କରୁଛନ୍ତି, ଜାତି ପ୍ରଥାକୁ ପୁଣି ବଢ଼ାଉଛନ୍ତି ଏବଂ ଏଇଠି ଜାତିବାଦ ସୃଷ୍ଟି ଆପଣ ନିଜେ କରୁଛନ୍ତି। ତାହେଲେ ବଟେଙ୍ଗେ ତୋ କଟେଙ୍ଗେ ଆପଣ ଯେଉଁ କହୁଛନ୍ତି, ସେ ନାରାର ଅର୍ଥ କ'ଣ ଆଜ୍ଞା? ଆପଣ ତ ନିଜେ ବାଣ୍ଟୁଛନ୍ତି ଜାତି ଓ ସମାଜକୁ, ଆପଣ ବିଭିନ୍ନ ଭାଗ ଭାଗ ବାଣ୍ଟୁଛନ୍ତି। ଏଇ ନିୟମକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ଯେତିକି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କରି ଆନ୍ଦୋଳନରେ ନିଜକୁ ସାମିଲ କରିବୁ, ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବୁ ଏବଂ ଏଇ ନୂତନ ଶିକ୍ଷାନୀତି, ଏଇ ଯେଉଁ ନୂତନ ୟୁଜିସି ନିୟମକୁ ସରକାର ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ସରକାରଙ୍କ ଏଇ ନିୟମକୁ ଆମେ ସମ୍ପୂର୍ଣ୍ଣ ବିରୋଧୀ ବୋଲି କହୁଛୁ, ବିରୋଧ କରୁଛୁ ଏବଂ ଏଇ ନିୟମଟି ସମ୍ପୂର୍ଣ୍ଣ ରୂପେ ସାଧାରଣ ବର୍ଗ ତଥା ସବର୍ଣ୍ଣ ବର୍ଗର ଲୋକଙ୍କ ବିରୋଧୀ ଆଇନ ବୋଲି ମୁଁ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।